କ୍ଷୀର ଖୋଉ ଖୋଉ 6 ଦିନର ଝିଅକୁ ତଣ୍ଟି ଚିପିଦେଲା ମା। କୁଆଁ କୁଆଁ କାନ୍ଦି କାନ୍ଦି ଗୋଡ଼ ଛାଟୁଥିଲା ଝିଅ, ଆଉ ମାର ହାତକୁ କଅଁଳ ନଖରେ ଆମ୍ପୁଡୁଥିଲା। କିନ୍ତୁ ରାକ୍ଷସୀ ମା ଛୁଆର ତଣ୍ଟିକୁ ନିଜ ହାତରେ ଚିପୁଥିଲା, ଯାହାର ଭିଡିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, କୁହାଯାଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି କେତେ କଷ୍ଟରେ ଗୋଟେ ମା ତା ଛୁଆକୁ ଜନ୍ମ ଦେଇଥାଏ, ଆଉ ନିଜ ଛୁଆକୁ ସବୁବେଳେ ଭଲରେ ରଖିବାକୁ ଚେଷ୍ଟା ମଧ୍ୟ କରିଥାଏ। କିନ୍ତୁ ଦୁନିଆରେ ଏମିତି ବି କିଛି ରାକ୍ଷସୀ ମା ଅଛି, ଯାହାଙ୍କ ବିଷୟରେ ଆପଣ ଜାଣିଲେ କହିବେ ଏମିତି ମା କୋଉ ପିଲାକୁ ନ ମିଳୁ, କିମ୍ବା ଏମିତିକା ମା ଯିଏକି ଛୁଆର ମହତ୍ତ୍ୱ ଜାଣିନି, ସେମିତିକା ମାକୁ କେବେ ଭଗବାନ ସନ୍ତାନ ହିଁ ନ ଦିଅନ୍ତୁ। ହଁ ଆଜ୍ଞା, ମା ଜଣକ ନିଜ ଜନ୍ମ କଲା ଛୁଆର ତଣ୍ଟି ଚିପି ମାରିଦେଲା। ଛୁଆ ଜନ୍ମ ହେବାର ମାତ୍ର 6 ଦିନ ହୋଇଛି, କିନ୍ତୁ ମାଟି କଅଁଳିଆ ଛୁଆଟିର ତଣ୍ଟି ଚିପି ମାରିଦେଲା ଆଉ ଛୁଆକୁ ଅଖା ମୁଣା ଭିତରେ ପୂରାଇ ଛାତ ଉପରକୁ ଫୋପାଡ଼ିଦେଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ 6 ଦିନର ଛୁଆକୁ ମାରିବାକୁ ମାଟିର ହାତ କେମିତି ଗଲା? ତେବେ ଏହା ପଛର କାରଣ ଜାଣିଲେ ଆପଣଙ୍କ ମୁଣ୍ଡ ବୁଲେଇଦେବ। ହଁ ଆଜ୍ଞା, ସମାଜର ଲାଞ୍ଛନା ନ ସହିପାରି ଶେଷରେ ଏହିପରି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ମହିଳା ଜଣକ। ନିଜ ଛୁଆକୁ କ୍ଷୀର ଦେଉଥିବା ସମୟରେ ପାଖରେ କେହି ନଥିବା ବେଳେ 6 ଦିନର ଛୁଆର ତଣ୍ଟି ଚିପି ମାରିଦେଲେ, ଆଉ ଡରରେ ସେହି କଥାକୁ ଭାବି ଭାବି ନିଜ ଜନ୍ମ କଲା ଝିଅକୁ ମାରି ଫୋପାଡ଼ି ଦେଇଥିଲେ ମହିଳା ଜଣକ। ଆଉ ପରେ ବାହାନା କରି ପୋଲିସ ଆଗରେ କହିଲା, ମୋ ଝିଅକୁ କିଏ ନେଇଗଲା, ଖୋଜି ଆଣ। ସୂଚନା ମୁତାବକ 28 ବର୍ଷୀୟ ମା ଜଣକ 4ଟି କନ୍ୟା ସନ୍ତାନକୁ ଜନ୍ମ ଦେଇଥିବାରୁ ସମାଜର ଲାଞ୍ଛନା ଭୟରେ ଏପରି ପଦକ୍ଷେପ ନେଇଥିବା ପୁଲିସ କହିଛି। ପୁଲିସ ନବଜାତ ଶିଶୁ କନ୍ୟାର ମୃତଦେହକୁ ଜବତ କରିଛି ଓ ମା ବିରୋଧରେ ହତ୍ୟା ମାମଲା ରୁଜୁ କରିଛି। ପୁଲିସର କହିବା କଥା ଯେ ଶୁକ୍ରବାର ସକାଳେ ପଶ୍ଚିମ ଦିଲ୍ଲୀରେ ଥିବା ଖାୟଲ ପୋଲିସ ଷ୍ଟେସନକୁ ଗୋଟେ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ଲୋକ ଜଣକ କହିଥିଲେ ଯେ 6 ଦିନ ତଳେ ଜନ୍ମଗ୍ରହଣ କରିଥିବା ଜଣେ ଶିଶୁକନ୍ୟା ନିଖୋଜ ହୋଇଯାଇଛି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ନିଖୋଜ ଶିଶୁକନ୍ୟାର ମାଙ୍କ ସହ କଥା ହୋଇଥିଲା। ମା ଜଣକ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ଓ କନ୍ୟା ସନ୍ତାନକୁ ଧରି ବାପା ଘରକୁ ଚାଲି ଯାଇଥିଲେ। ସେଠାରେ ସେ ବିଳମ୍ବିତ ରାତିରେ ଶିଶୁକନ୍ୟାକୁ କ୍ଷୀର ଖୁଆଇବା ବେଳେ ଶୋଇପଡ଼ିଥିଲେ। ତାଙ୍କ ନିଦ ଭାଙ୍ଗିଲା ବେଳକୁ ଶିଶୁକନ୍ୟାଟି ବେଡରୁମ୍ରେ ନଥିବା ସେ ଦେଖିବାକୁ ପାଇଥିଲା। ଏହାପରେ ପୁଲିସକୁ ଖବର ଦେଇଥିଲେ। ଏହି ସୂଚନା ପାଇବା ପରେ ପୁଲିସ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାରୁ ଯାଞ୍ଚ କରିଥିଲା। ପୋଲିସର ଯାଞ୍ଚ ଚାଲିଥିବା ବେଳେ 28 ବର୍ଷୀୟା ମା ଶିବାନୀ ନିଜର ଷ୍ଟିଚେସ୍ ଖୋଲିବାକୁ ହସ୍ପିଟାଲ ଯିବାକୁ ଚାହିଁଥିଲେ। ଏହା ପୋଲିସକୁ ଅଜବ ଲାଗିଥିଲା। ତଥାପି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ପୋଲିସ ତାଙ୍କୁ ଅଟକ ରଖିନଥିଲା। ଏତିକି ବେଳେ ଶିବାନୀଙ୍କ ଘରକୁ ଲାଗିଥିବା ଘରର ଛାତ ଉପରେ ଗୋଟେ ବ୍ୟାଗ୍ ମିଳିଥିଲା। ଏହାକୁ ଖୋଲିବା ବେଳକୁ ତା ମଧ୍ୟରେ ଶିଶୁ କନ୍ୟା ଜଣକ ନିସ୍ତେଜ ଅବସ୍ଥାରେ ପଡ଼ି ରହିଥିଲେ। ତୁରନ୍ତ ତାକୁ ହସ୍ପିଟାଲ ନିଆଯାଇଥିଲା, ହେଲେ ସେତେବେଳକୁ ଶିଶୁ କନ୍ୟାର ମୃତ୍ୟୁ ହୋଇସାରିଥିଲା। ପୋଲିସ ମୃତ୍ୟୁର କାରଣ ଖୋଜୁଥିବା ବେଳେ ମାର ବ୍ୟବହାରରେ ସନ୍ଦେହ ଘେରକୁ ଆସିଥିଲା। ପୋଲିସ ତାଙ୍କୁ ଜେରା କରିବା ପରେ ସେ କାନ୍ଦିବା ଆରମ୍ଭ କରିଥିଲେ ଓ ଶେଷରେ ଝିଅକୁ ହତ୍ୟା କରିଥିବା ନିଜେ ସ୍ୱୀକାର କରିଥିଲେ। ମା ଜଣକ କହିଛନ୍ତି ଯେ ଏହି ନବଜାତ ଜଣକ ତାଙ୍କର ଚାରିଥ ଶିଶୁ କନ୍ୟା। ସେମାନଙ୍କ ମଧ୍ୟରୁ 2 ଜଣ ପୂର୍ବରୁ ହିଁ ପ୍ରାଣ ହରାଇ ସାରିଛନ୍ତି। ବାରମ୍ବାର ଝିଅ ଜନ୍ମ ହେଉଥିବାରୁ ତାଙ୍କୁ ଅନେକ ଲୋକ ଅନେକ କଥା କହୁଥିଲେ। ଶିଶୁ କନ୍ୟାକୁ କ୍ଷୀର ଖାଇବାକୁ ଦେଉଥିବା ବେଳେ ତାଙ୍କ ମୁଣ୍ଡରେ ସେହି ସବୁ କଥା ପଶିଥିଲା। ଫଳରେ ସେ ନିଜ ଝିଅର ତଣ୍ଟି ଚିପି ଦେଇଥିଲେ। ଏହାପରେ ସେ ଗୋଟିଏ ବ୍ୟାଗରେ ମୃତଦେହକୁ ଭର୍ତ୍ତି କରି ଘର ନିକଟ ଛାତକୁ ଫିଙ୍ଗି ଦେଇଥିଲେ। ଘଟଣା ପରେ ସେ ରାତି ତମାମ ଶୋଇପାରିନଥିଲେ। ଶେଷରେ ପରିବାର ଲୋକଙ୍କୁ ଝିଅ ନିଖୋଜ ହୋଇଯିବା ମିଛରେ ବାହାନା କରି କହିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.